ବିଶ୍ୱ ଐତିହ୍ୟ ଧଉଳି ଶାନ୍ତି ସ୍ତୂପକୁ 50 ବର୍ଷ। ଆସନ୍ତାକାଲି ସୁବର୍ଣ୍ଣ ଜୟନ୍ତୀ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଗଦେବେ ଦେଶ ବିଦେଶର ଶତାଧିକ ବୌଦ୍ଧ ସନ୍ନ୍ୟାସୀ ଏବଂ ଭିକ୍ଷୁ। ପୁଣି ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଉତ୍ସବ ପୂର୍ବରୁ ଶୋଭାଯାତ୍ରାରେ ବଣ୍ଟାଗଲା ଶାନ୍ତିର ବାର୍ତ୍ତା। ମହାରାଷ୍ଟ୍ରରୁ ଓଡ଼ିଶା ଆସି ଓଡ଼ିଆଙ୍କୁ ଚୂନ ଲଗାଇଲେ ଦୁଇ ଭାଇ। ଭୁବନେଶ୍ୱରରେ ସିସିଟିଭି ଲଗାଇବା ଏବଂ ଆପାର୍ଟମେଣ୍ଟ ବିକ୍ରି ଆଳରେ 4 କୋଟି ଟଙ୍କା ଚଳୁ। 50 ଜଣଙ୍କୁ ଠକି ଗାୟବ ଠକ ବ୍ରଦର୍ସ ସନ୍ଦୀପ ଶରଦ ଏବଂ ସଚିନ ଶରଦ ଶାହ। ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ହେଲେ ଲୋକେ। 420କୁ ଖୋଜୁଛି ପୋଲିସ। ଆବାସ ଯୋଜନା ଗୃହରେ ଆଡ୍ଡା ଜମାଇଛନ୍ତି ବେନାମୀ ପରିବାର। ଆକ୍ସନ ମୋଡ୍ରେ ବିଡିଏ ଏବଂ ବିଏମ୍ସି। ମହିଷାଖାଲ ଏବଂ ପଥରବନ୍ଧ ବସ୍ତିରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। 2 ଦିନରେ ଖାଲି କରିବା ସହ ସିଲ୍ ହେଲାଣି 32 ଘର। ତାଲିକାଭୁକ୍ତ ହିତାଧିକାରୀଙ୍କୁ କରାଯିବ ଥଇଥାନ। ଜାରି ରହିବ ଅଭିଯାନ। ବୁର୍ଲା ଭିସୁଟ ଛାତ୍ରଙ୍କ ସଫଳତା। ଦେଶର ସୁରକ୍ଷା ପାଇଁ ପ୍ରକଳ୍ପ ନିର୍ମାଣ କରି ଜାତୀୟ ସ୍ତରରେ ସମ୍ମାନିତ। ସମ୍ମାନ ସହ 3 ଲକ୍ଷ ଟଙ୍କାର ପୁରସ୍କାର। ଗୁଜରାଟରେ ପୁରସ୍କୃତ କଲେ ପ୍ରତିରକ୍ଷା ମନ୍ତ୍ରୀ। ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବାକୁ ଡିଆରଡିଓ ପକ୍ଷରୁ ଅନଲାଇନରେ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ଦୀପାବଳିରେ ମୌଜ ପାଇଁ ପ୍ରାଣୀ ନିର୍ଯାତନା। କ୍ୟାପିଟାଲ ଥାନାରେ ଷ୍ଟୁଡେଣ୍ଟସ୍ ଆସୋସିଏସନର ଏତଲା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଭୁବନେଶ୍ୱର ଜନପଥ ଅଞ୍ଚଳରେ କୁକୁର ଲାଞ୍ଜରେ ବାଣ ବାନ୍ଧି ଫୁଟାଇଥିଲେ ଦୁର୍ବୃତ୍ତ। ଛଟପଟ ହୋଇଯାଇଥିଲା ନିରୀହ ପଶୁର ଜୀବନ। ପୁରୀରେ ସେକ୍ସ ରାକେଟ୍ ଠାବ। ବାସେଳି ସାହି ପୋଲିସର ଚଢ଼ାଉ। 4 ଯୁବକ ଗିରଫ, 2 ଯୁବତୀ ଉଦ୍ଧାର। ଉଦ୍ଧାର ଯୁବତୀଙ୍କ ମଧ୍ୟରେ ଅଛି ରାଣୀ ମହୁମାଛି। ପାଇକ ସାହିରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ଆପତ୍ତିଜନକ ସାମଗ୍ରୀ ଜବତ, ତଦନ୍ତ ଜାରି। ଅପରାଧୀଙ୍କର ନାହିଁ କମିଶନରେଟ୍ ପୋଲିସ ଅଞ୍ଚଳରେ ସ୍ଥାନ। ଦୁର୍ଦ୍ଦାନ୍ତ କିଶନ ଓରଫ କୃଷ୍ଣା ସିଂଙ୍କୁ କରାଗଲା ତଡ଼ିପାର। ଖଣ୍ଡଗିରି ଥାନା ସମେତ ଅନ୍ୟ ଥାନାରେ ରହିଛି 10ରୁ ଅଧିକ ମାମଲା। ସେପଟେ ଶିଖରଚଣ୍ଡୀ ଅଞ୍ଚଳରେ ଭଙ୍ଗାଗଲା ନିଶା ବେପାରୀ ଦେବରାଜର ଦୋକାନ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଗୀତକୁ ନେଇ ବିବାଦ ପ୍ରସଙ୍ଗ। ତୁଚ୍ଛା ରାଜନୀତି ନ କରିବାକୁ ଦେଲେ ଚେତାବନୀ। ସଲ୍ ବଣ୍ଟନ ଦିନ ଗୀତରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ କୃତଜ୍ଞତା। ନବୀନଙ୍କୁ ନେଇ ନିଜେ ଲେଖିଥିବା ଗୀତ ଗାଇଥିଲେ ବ୍ରତଧାରୀ ମା। ବିଜେପିର ହୀନ ରାଜନୀତିକୁ ବିଜେଡି କଲା କଡ଼ା କାଉଣ୍ଟର।